ମାନେ ଆଜି ହେଉଛି ସୋମବାର, ତ ଚାଲନ୍ତୁ ଆମେ କରିବା ସୋମବାର ସ୍ପେଶାଲ ସାଧା ଡାଲମା। ତ ଏଠି ମୁଁ ନେଇଛି ଗୋଟେ ବାଇଗଣ, ଗୋଟେ ଗାଜର, ଦୁଇଟା ଝୁଡ଼ଙ୍ଗ, ଗୋଟେ ଛୋଟ ଟମାଟୋ ଆଉ ଛୋଟ ଆଳୁଟେ, ଛୋଟ ସାରୁଟେ ଆଉ ଏତିକି ଛୋଟ କଖାରୁଟେ। ଆମେ ତିନି ଜଣ ଖାଇବୁ, ସେଥିପାଇଁ ହିସାବରେ ମୁଁ ନେଇଛି। ତାପରେ ଏଇଠି ଅଳ୍ପ ହରଡ଼ ଡାଲି ମୁଁ ଅଧଘଣ୍ଟା ହେଲା ଭିଜେଇ ଦେଇଛି। ତାପରେ ଏଇଟା ହେଉଛି ଆମର ମୁଗ ଡାଲି, ଯେଉଁଟାକି ମୁଁ ଭଲସେ ଭାଜି ଦେଇକି ତାକୁ ଏଇ 5 ମିନିଟ୍ ହେଲା ଭେଦେଇଛି। ହରଡ଼ ଡାଲିଟା ଟିକେ ଜଲ୍ଦି ଭେଦିବା ଦରକାର, କାହିଁକିନା ସେଇଟା ସିଝିବା ପାଇଁ ଟାଇମ୍ ଲାଗୁଛି। ବଟ୍ ମୁଗ ଡାଲିଟା କମ୍ ସମୟ ଭେଦେଇଲେ ଚଳିବ, କାହିଁକିନା ଏଇଟା ଜଲ୍ଦି ସିଝିଯାଏ। ଅଦରୱାଇଜ୍ ନ ଭେଦିଲେ ବି ଡାଇରେକ୍ଟ ଡାଲମାରେ ପକାଇଦେଲେ ବି ସେ ସିଝିଯାଏ ଦୁଇଟା ସେଠିରେ ଆରାମସେ। ସୋ ଚାଲନ୍ତୁ ଆମେ ପରିବାକୁ ଭଲସେ କାଟିଦେବା, ତାପରେ ବସେଇବା ଡାଲମା। ଦେଖନ୍ତୁ, ମୁଁ ପରିବା ଏଠି ବହୁତ ଭଲସେ କାଟି ଦେଇଛି ଛୋଟ ଛୋଟ ପିସ୍ କରିକି। ତାପରେ ସବୁ ଡାଲି ଦୁଇଟାଙ୍କ ମିଶାଇଦେଲି। ତାପରେ ଟିକେ ହଳଦୀ ଆଉ ଲୁଣ ପକାଇବି। ମୁଁ ଏଠି ଟିକେ ହଳଦୀ ପକାଇଲି ଗୋଟେ ଚାମଚ, ତାପରେ ଗୋଟେ ଚାମଚ ଲୁଣ ପକାଇଦେଲି। ଏଠି ପ୍ରେସର କୁକର୍ ଚଢ଼େଇଦେଲି, ଗ୍ୟାସ୍ ଲଗେଇଦେଲି। ଗୋଟେ ହୁଇସିଲ୍ ହେଇଗଲା। ମୁଁ ଏବେ ଜାଳ ହାଇ କରିଦେଇଛି, ତ ଆଉ ଗୋଟେ ହୁଇସିଲ୍ ଆସିଲେ ଗୋଟେ ଲଙ୍କା ଆଉ ଛୋଟ ଖଣ୍ଡେ ଅଦା, ତାକୁ ମୁଁ ଭଲସେ ଏଇଠି ଛେଚି ଦେବି। ଏଇଟା ମୁଁ ମୋ ବାପାଙ୍କଠୁ ଶିଖିଛି। କଞ୍ଚା ଲଙ୍କା ଆଉ ଅଦା ଯେତେବେଳେ ସାଧା ଡାଲମାରେ ଆପଣ ପକାଉଛନ୍ତି ଛେଚିକି, ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। କିନ୍ତୁ ଡାଲମା ସିଝି ଯାଇଛି, ବହୁତ ଭଲ ଭାବେ ହିଁ ସିଝିଛି ଆଉ ପରିବା ବି ସବୁ ଗୋଟା ଗୋଟା ଅଛି, କିଛି ବି ତା ଦେହରେ ମେଲ୍ଟ ହେଇନି। ତ ଚାଲନ୍ତୁ ଏଇଟାକୁ ଆମେ ଫୁଟେଇଦେବା। ଏଠି ମୁଁ ଟିକେ ଅଳ୍ପ ରିଫାଇନ୍ ଦେଲି, ଗୋଟେ ଚାମଚ। କିଛି ଜିରା ଦେଲି। ସୋମବାର ଡାଲମା ଯେଉଁଟା ବିନା ପିଆଜ ରସୁଣ ଡାଲମା, ସେଥିରେ ସବୁବେଳେ ଜିରା ହିଁ ଫୁଟେଇବେ। ଏଇ ସବୁ ମାନେ କହିବାକୁ ଗଲେ ଏ ଡାଲମାଟା ମୁଁ ପୁରା ମୋ ବାପାଙ୍କଠୁ ହିଁ ଶିଖିଛି। ତ ଏଥିରେ ଶୁଖିଲା ଲଙ୍କା ପକାଇବା କିଛି ଦରକାର ନାହିଁ, କାହିଁକିନା ମୁଁ ଲଙ୍କା ଅଲରେଡ଼ି ଛେଚି ସାରିଛି, ଲଙ୍କା ଆଉ ଅଦା। ଏଠି ଟିକେ ହିଙ୍ଗ ପକାଇଲି, ବହୁତ କମ୍ ହିଙ୍ଗ ପକାଇଲି। ହିଙ୍ଗ ବାସ୍ନା ବହୁତ ଭଲ ହୁଏ ଡାଲମାରେ। ଆପଣ ଚାହିଁଲେ କିଛି ଡାଲମା ମସଲା କି କିଛି ମସଲା ପକାଇ ପାରିବେ। ମୁଁ ସେଗୁଡ଼ା କିଛି ବି ଆଡ଼୍ କରୁନି, ନର୍ମାଲ୍ ଡାଲମା। ମୁଁ ଏଇଟା ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାଟାକୁ ପକାଇଦେଲି ଭଲସେ। ତାପରେ ଯେଉଁ ଡାଲମାଟା ମୁଁ ସିଝେଇଥିଲି ଡାଲମାଟା, ସେଟାକୁ ପକାଇଦେବି। ପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ପକାଇଲି, କଲର୍ ଲଙ୍କାଗୁଣ୍ଡ, ଏଇଟା ରାଗ ନୁହଁ, କଲର୍ ଲଙ୍କାଗୁଣ୍ଡ। ଡାଲମା ତାପରେ ଏଇଠି କିଛି ପାଣିକୁ ବି ମୁଁ ଗରମ କରିଦେଲି, ଯେଉଁଟା ବି ଡାଲି ଫାଲି ଲାଗିଥିଲା ପ୍ରେସରରେ, ସେଟାକୁ ବି ମୁଁ ପକାଇ ଦେଉଛି। ଭଲ କି ତାକୁ ଗୋଳେଇ ଦେବେ। ମୋ ଝିଅ କାନ୍ଦିଲାଣି। ପ୍ରେସରକୁ ପୁଣି ବାହାର କରିଦେଲି ଆଉ ଡାଲମା ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଯାଇଛି। ତାପରେ ଏଥିରେ ଟିକେ ଗୁଆ ଘିଅ ଗରମ କରିକି ପକାଇଦେବେ ଲାଷ୍ଟକୁ, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ବାସ୍ ଏତିକି ପକାଇଦେବେ। ତାପରେ ଅରୁଆ ଭାତରେ ଖାଇବେ। ପ୍ଲିଜ୍ ଗାଇଜ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍।